କାମ କରୁଥିଲେ ପେଟ୍ରୋଲ ଟାଙ୍କିରେ, ତାଙ୍କ ମାଲିକ ଭୁବନେଶ୍ୱରରୁ ଆସିଲେ। ଆସିଲା ପରେ ତାଙ୍କୁ ଛୁଆଁଛୁଇଁ କରୁଥିଲେ। ତେଣୁ ଆମେ ଏଠି ଆଇସୋଲେସନ ସେଣ୍ଟର ରଖିଛୁ। କିନ୍ତୁ ସରକାର ବ୍ୟବସ୍ଥା କିଛି ଠିକ୍ ନାହିଁ। ଆଉ ଏଠି ପାଣି ସୁବିଧା ନାହିଁ, କରେଣ୍ଟ ଅଛି, ସେ ଫ୍ୟାନ୍ ବୁଲୁନି। ଆଉ ବହୁତ ଅସୁବିଧାରେ ଗୋଟେ ଲେଡ଼ିସ୍ ଝିଅଟା ଅଛି। ଖାଇବା ପିଇବା ଠିକ୍ରେ ଦେଉନାହାନ୍ତି। ଝିଅ ଏକୁଟିଆ ରହୁଛନ୍ତି। କୌଣସି ଅଙ୍ଗନବାଡ଼ି ନା ANM ବା ଆଶା କିଏ ଆସୁନାହାନ୍ତି, ଆଉ ସରକାର କର୍ମଚାରୀ କିଏ ଆସୁନାହାନ୍ତି। ବହୁତ ଅସୁବିଧାରେ ଅଛି ତାର, ଆପଣମାନେ ଦେଖିଥିବେ। ଆଉ ସେଠି ଫ୍ୟାନ୍ ଅଛି, ପାଣି ନାହିଁ, ଆଉ କ'ଣ ସୁବିଧା ନାହିଁ।
ଆଇସୋଲେସନ ଅବ୍ୟବସ୍ଥାକୁ ନେଇ ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ତୁହାପାଡ଼ି ପଞ୍ଚାୟତଠାରେ ଥିବା ଆଇସୋଲେସନ ସେଣ୍ଟର ଅବ୍ୟବସ୍ଥା ରହିଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ଆଇସୋଲେସନ ସେଣ୍ଟରଠାରେ ବିଦ୍ୟୁତ ଅଭାବ ସାଙ୍ଗକୁ ବେଡ୍, ପାଣି, ସାନିଟାଇଜର ସହ ଆବଶ୍ୟକୀୟ ବ୍ୟବସ୍ଥା ରହୁନଥିବା ଅଭିଯୋଗ ହୋଇଛି। ସରକାର କରୋନା ଭୂତାଣୁଜନିତ ରୋଗକୁ ଗୁରୁତ୍ୱ ଦେଉଥିବା ବେଳେ ଏଠାକାର ଆଇସୋଲେସନ କକ୍ଷଠାରେ ରାତି ସମୟରେ ଆଶାକର୍ମୀ କିମ୍ବା ଅଙ୍ଗନବାଡ଼ି କର୍ମୀ ଓ ଦାୟିତ୍ୱରେ ରହୁଥିବା କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲେ ସୁଦ୍ଧା ସେମାନେ କାର୍ଯ୍ୟରେ ଅବହେଳା କରୁଥିବା ଗ୍ରାମବାସୀ କହିଛନ୍ତି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, PTV news.